ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଏବେ ସକାଳୁ ସକାଳୁ ମୁଁ ମର୍ଣ୍ଣିଂର ବ୍ରେକଫାଷ୍ଟ ବନେଇବାକୁ ପଳେଇ ଆସିଛି। ତ ଭାବିଲି ଆଜି ଗୋଟେ ଭଲ ବ୍ରେକଫାଷ୍ଟ ବନଉଛି, ତ ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଆଜି ମୁଁ ବ୍ରେକଫାଷ୍ଟରେ ବନଉଛି ସିମେଇର ଉପମା। ସେ ସିମେଇଆ ବନଉଛି ଯେଉଁଟାକି ରାଇସ୍ର, ମାନେ ଆର ସିମେଇଟା ନୁହଁ, ଏଇଟା ରାଇସ୍ର। ତ ଏଇଟା ବହୁତ ହେଲ୍ଦି ଆଉ ଖାଇବା ପାଇଁ ବି ଭଲ ଲାଗେ, ଟେଷ୍ଟ ଲାଗେ। ବଟ୍ ଆର ସିମେଇଆ ଭଳିଆ ଲାଗିବନି, ବଟ୍ ଟେଷ୍ଟ ଲାଗିବ ଆପଣ ଯଦି ଭଲ ୱେରେ ଟିକେ ମସଲା ଫସଲା ଦେଇକି ବନେଇବେ। ଆଉ କିଏ କିଏ ଖାଇଥିବେ ବି ମୋତେ କମେଣ୍ଟ କରିକି କହିବେ। ଆଉ ସେଥିପାଇଁ ମୁଁ ଏଇଠି ଯାହା ବି ମୋର ଭେଜିଟେବୁଲ୍ ଥିଲା, ମୁଁ ପିଆଜ ଆଉ ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର ମୁଁ ନେଇଛି ଆଉ ତା ସହିତ କର୍ନ ନେଇଛି। ଆପଣଙ୍କ ପାଖରେ ବିନ୍ ହେରିକା ଥିଲେ ବି ବିନ୍ ପକାଇ ପାରିବେ। ତାପରେ ବାସ୍ ତେଲ ପକାଇଦେଲି। ତେଲ ଟିକେ ସୋରିଷ, ଆଉ ସୋରିଷ ଫୁଟିଗଲା ପରେ ଚଣା ଡାଲି ଆଉ ବିରି ଡାଲି ପକାଇବେ। ବିରି ଡାଲି ଗୋଟା ବାଲା ବିରି ଡାଲି ଥିଲେ ପକାଇବେ, ମୋର ନଥିଲା, ନହେଲେ ତାକୁ ପକାଇବେ, ବଢ଼ିଆ କ୍ରିସ୍ପି ଲାଗିବ ଖାଇବା ପାଇଁ। ଆଉ ଭେସୁଙ୍ଗା ପତ୍ର ପକାଇବେ, ଭେସୁଙ୍ଗା ପତ୍ର ବି ମୋର ନଥିଲା। ଉପମାରେ ଭେସୁଙ୍ଗା ପତ୍ରଟା ବହୁତ ଭଲ ଲାଗେ। ତାପରେ ବାସ୍ ଟିକେ ଡାଲି ଟିକେ ଫ୍ରାଏ ହେଇ ଆସିଲା ପରେ ପିଆଜ, କଞ୍ଚା ଲଙ୍କା ଆକୁ ପକାଇଦେବି। ପକାଇକି ତାକୁ ଫ୍ରାଏ କରିଦେବି। ସିଏ ଫ୍ରାଏ ହେଇଗଲା ପରେ ଭେଜିଟେବୁଲ୍ ଯାହା ଅଛି ତାକୁ ପକାଇବି। କର୍ନ ଆଉ ଗାଜର ଆଉ ମୋର ହେଇଗଲା ଗ୍ରୀନ୍ ମଟର ରଖିଛି ମୁଁ ଧୋଇକି, ତାକୁ ମୁଁ ପକାଇଦେବି। ଆଉ କ୍ୟାପ୍ସିକମ୍ଟା ମୁଁ ଟିକେ ଲାଷ୍ଟରେ ପକାଇବି, କାରଣ କ୍ୟାପ୍ସିକମ୍ଟା ନା ଆଗୁଆ ପକାଇଲେ ପୁରା ସିଝିକି ନରମ ହେଇଯିବ, ତ ତାକୁ ମୁଁ ପରେ ପକାଇବି। ତ ଭେଜିଟେବୁଲ୍ ଫ୍ରାଏ ହେଇଗଲା ପରେ ଏଥିରେ ଟିକେ ହଳଦୀ, ଆପଣ ହଳଦୀ ଚାହିଁଲେ ସ୍କିପ୍ କରିପାରିବେ, ବଟ୍ ହଳଦୀ ମୁଁ ପକାଇଛି। ଆଉ ହଳଦୀ ଆଉ ତାପରେ ଆପଣ ଯଦି କିଛି ମସଲା ପକାଇବାକୁ ଚାହୁଁଛନ୍ତି, ଟିକେ ସ୍ପାଇସି ଚାହୁଁଛନ୍ତି, ତ ସେ ଅନୁସାରେ ଆପଣ ମସଲା, ଗରମ ମସଲା ଟିକେ ପକାଇ ପାରିବେ, ନହେଲେ ମ୍ୟାଗି ମସଲା ବି ୟୁଜ୍ କରିପାରିବେ। ଯେମିତି ମୁଁ ଆଗରୁ ଆପଣଙ୍କୁ କହିଛି, ମ୍ୟାଗି ମସଲାର ଯେଉଁ ମ୍ୟାଜିକ୍ ମସଲା ଟିକେ ପକାଇଲେ ଭଲ ଲାଗେ, ବଟ୍ ତାକୁ ମୁଁ ପକାଇନି। ଆପଣ ଚାହିଁଲେ ଆଡ଼୍ କରିପାରିବେ, ତ ବହୁତ ଭଲ ଟେଷ୍ଟ ଆସିବ। ତ ଏଇଠି ବାସ୍ ଇଏ ଫ୍ରାଏ ହେଇଗଲା ପରେ ମୁଁ ସିମେଇକୁ ପକାଇବି। ଆଉ ମୁଁ ସିମେଇ ଅଲରେଡ଼ି କ'ଣ କରିଛି ସେପଟେ, ମୁଁ ଷ୍ଟାର୍ଟିଂରୁ ଦେଖେଇଲି ଯେମିତି, ମୁଁ ଗରମ ପାଣିରେ ସିମେଇଟାକୁ ପକାଇକି ରଖିଦେଇଛି ଯେତିକି କ୍ୱାଣ୍ଟିଟିର। ଆଜି ଟିକେ ଅଧିକ ବନେଇ ଦେଇଛି, କାରଣ ରାଇସ୍ ସିମେଇଟା ନା ବହୁତ ଦିନ ହେଲା ରହିଯାଇଥିଲା, ତ ଆଜି ଯେମିତି ହେଲେ ସାରିବାର ଥିଲା, ତା'ର ଡେଟ୍ ପଳେଇ ଆସୁଛି। ରାଇସ୍ ସିମେଇ ବେଶୀ ଦିନ ରହିବନି, ପୋକ ହେଇଯାଏ। ତ ଗରମ ପାଣି କରିକି ପୁରା ମାନେ ବଏଲ୍ କରିଦେଇଥିଲି ପାଣିଟାକୁ, ସେଇଥିରେ ରାଇସ୍ ସିମେଇଟାକୁ ପକାଇଦେଲି। ତ ସେ ମାନେ ଆରାମସେ ବତୁରି ଯିବ। ତାପରେ ତାକୁ ଷ୍ଟ୍ରେନ୍ କରିକି ମୁଁ ୟୁଜ୍ କରିବି ନୁଡ଼ଲ୍ ଟାଇପ୍ର। ତାପରେ ଏଇଠି ଦେଖନ୍ତୁ, ମୋ ଭେଜିଟେବୁଲ୍ ପୁରା ମାନେ ସିଝି ଆସିଲାଣି। ବେଶୀ ସିଝେଇବେନି, ଉପମାରେ ଭଲ ଲାଗିବନି। ତ ତାପରେ ବାସ୍ ମୁଁ ଯେଉଁ ଷ୍ଟ୍ରେନ୍ କରିକି ରଖିଥିଲି ନା ରାଇସ୍ ସିମେଇଟାକୁ, ତାକୁ ପକାଇଦେବି, ତାକୁ ଭଲସେ ମିକ୍ସ କରିଦେବି। ଆଉ ଏଇ ଟାଇମ୍ରେ ଆପଣ ଚାହିଁଲେ ମ୍ୟାଗିର ସେ ମସଲାଟା ୟୁଜ୍ କରିପାରିବେ, ନହେଲେ ଆପଣ ଭେଜିଟେବୁଲ୍ ଫ୍ରାଏ କଲାବେଳେ ବି ୟୁଜ୍ କରିପାରିବେ। ସେଇଟା ଟ୍ରାଏ କରନ୍ତୁ। ଏବେ ତ ମୁଁ ମ୍ୟାଗି ମସଲା ଟିକେ ଆଭଏଡ଼ କରୁଛି, ତ ଆପଣ ଚାହିଁଲେ ପକାଇ ପାରିବେ, ସେଇଟା ବହୁତ ଭଲ ଟେଷ୍ଟ ଲାଗିବ। ନହେଲେ ରାଇସ୍ ସିମେଇର ଟେଷ୍ଟଟା ଟିକେ ଅଲଗା ରୁହେ ଆର ସିମେଇ ଅପେକ୍ଷା, ଆପଣଙ୍କୁ ଟିକେ ଅଲଗା ଲାଗିବ, ବଟ୍ ଏଇଟା ବହୁତ ହେଲ୍ଦି ଆର ସିମେଇ ଅପେକ୍ଷା। ଆଉ ଏଇଟା ଛୁଆଙ୍କୁ ବି ଦେଇପାରିବେ, ଟିଫିନ୍ ବକ୍ସରେ ବି ନେଇପାରିବେ, ବହୁତ ଭଲ ଲାଗେ। ମୋତେ ତ ଖାଇବା ପାଇଁ ଭଲ ଲାଗେ, ବଟ୍ ଏଇଟା ବେଶୀ ଦିନ ରୁହେନି। ଆଣିବେ ଯଦି ବନେଇକି ମାନେ ବହୁତ ଜଲ୍ଦି ସାରିଦେବାର ଅଛି, ସେଥିପାଇଁ ମୁଁ ପ୍ରାୟ ଟାଇମ୍ ଆଣିପାରେ ନା, କାରଣ ମୁଁ ଆଣେ ନା, ଗୋଟେ ଦିନ ବନାଏ, ତାପରେ ମୋର ରହିଯାଏ, ତ ସେ ଖରାପ ହେଇଯାଏ, ପୋକ ହେଇଯାଏ ରାଇସ୍ଟା ନା। ତ ଏଇଠି ଦେଖନ୍ତୁ, ମୋର ପୁରା ୟମି ୟମି ସା ପୁରା ରାଇସ୍ ସିମେଇର ଉପମା ବନିଯାଇଛି। ଆଉ ଆମେ ଖାଇବା ପାଇଁ ପଳେଇ ଆସିଛୁ ବାହାରକୁ ଆଜି ବାଲକୋନିକୁ, ଖରାରେ ବସିକି ଖାଉଛୁ ସିମେଇ ଉପମା। ଆଜି ବହୁତ କ୍ୱାଣ୍ଟିଟି ବି ବହୁତ ଅଧିକା ହେଇଯାଇଛି, ତ ଆକୁ ଖାଇଲା ପରେ ଆମର ଲଞ୍ଚରେ କ'ଣ ଖାଇବୁ ଜଣା ନାହିଁ, ବହୁତ ହିଁ ହେଭି ହେଇଯିବ ଆଜି। ଆପଣମାନଙ୍କୁ କେମିତି ଲାଗିଲା ଉପମା ଦେଖିକି? ଆପଣମାନେ ରାଇସ୍ ସିମେଇର ଉପମା ଖାଇଛନ୍ତି ନା ନାହିଁ? ରାଇସ୍ ସିମେଇର କ୍ଷୀରି ବି ମୁଁ ବନାଏ, କମେଣ୍ଟ କରିକି କହିବେ ହେଲା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଗଲାଣି, ଆପଣ କହିପାରିବେ ଟି ଟାଇମ୍ ହେଇଗଲାଣି, ବଟ୍ ମୁଁ ତ ଟି ପିଉନି। ଆପଣମାନଙ୍କ କଥା ମାନିକି ଆଉ ନିଜର ଭଲ ପାଇଁ ଟ୍ରାଏ କରୁଛି ଆଭଏଡ଼ କରିବା ପାଇଁ। ହଁ, ଟିକେ ମୋତେ ଫିଲ୍ ହେଉଛି ଅକ୍ୱାର୍ଡ଼, ବଟ୍ ମୁଁ ଟ୍ରାଏ କରୁଛି। ବଟ୍ ସେଥିପାଇଁ କି ମୁଁ ଏଇଠି ବଟର୍ ମିଲ୍କ ବନେଇକି ରଖିଥିଲି, ଦିନରେ ପିଇଥିଲି, ଆଉ ଗୋଟେ ଗ୍ଲାସ୍ ଅଛି, ତାକୁ ଏବେ ପିଇବି। ଆଉ ମୁଁ କୋକୋନଟ୍ ୱାଟର୍ ବି ସେଇ ଟାଇମ୍ରେ ପିଇ ଦେଉଛି। କୋକୋନଟ୍ ୱାଟର୍ ମୁଁ ମର୍ଣ୍ଣିଂରେ ପିଏ, କିନ୍ତୁ ଏବେ ଟି ପିଉନି ବୋଲି ସେଥିପାଇଁ ଇଭିନିଂରେ ବି ବେଳେବେଳେ ପିଉଛି, ଜୁସ୍ ପିଉଛି ନହେଲେ। ତ ଆଉ ଲଞ୍ଚ ଟାଇମ୍ରେ ମୁଁ ବ୍ଲଗ୍ ବନେଇ ଭାବିଥିଲି, ବଟ୍ ଲଞ୍ଚରେ ନା ଟାଇମ୍ ହେଲାନି, ଅଫିସର କାମ ଥିଲା ତା ସହିତ, ତ ସେଥିପାଇଁ ମୁଁ ଆଭଏଡ଼ କଲି। ମୁଁ କହିଲି ଏମିତି ବି ମର୍ଣ୍ଣିଂରେ ତ ବ୍ରେକଫାଷ୍ଟ ମୁଁ ବନେଇ ହିଁ ନେଇଛି, ତ ସେଥିପାଇଁ ଆଉ ବନେଇ ନଥିଲି। ଏବେ ମୁଁ ଫ୍ରି ହେଲି, ଟିକେ ଫ୍ରେଶ୍ ଅପ୍ ହେଇକି ଆସିଲି ବାଦାମ ସିଝେଇବା ପାଇଁ। ଆକ୍ଚୁଆଲି ବାଦାମ ଥିଲା, ଯେଉଁ କଞ୍ଚା ବାଦାମ ନା, ବାଦାମ ବହୁତ ଦିନ ହେଲା ରହିଯାଇଥିଲା ଆଉ ସେଥିରେ ବହୁତ ହି ମାଟି ବି ଲାଗିଥିଲା, ଛୋଟ ଛୋଟ ବାଦାମ ଗୁଡ଼ା। ଆଉ ହଜବେଣ୍ଡ କେଉଁଠୁ ଗୋଟେ ନେଇ ଆସିଥିଲେ, ନହେଲେ ନର୍ମାଲି ବଡ଼ ବାଦାମ ନା ଛଡ଼େଇ ଖାଇବା ପାଇଁ ଭଲ ଲାଗେ, ଏଇଟା ଛୋଟ ଛୋଟ ଗୁଡ଼ାକ ପୁରା। ବଟ୍ ହେଲେ ବି ମୋତେ ଇଚ୍ଛା ଥିଲା ଖାଇବା ପାଇଁ, ବଟ୍ ମୁଁ ଖାଇପାରିନଥିଲି। ଆଜି ତାକୁ ଭଲସେ ଧୋଇକି କ୍ଲିନ୍ କରିକି ଶୁଖେଇ ଦେଇଥିଲି। ଏବେ ତାକୁ ସେଇଟାକୁ ସିଝେଇବା ପାଇଁ ଯାଉଛି, ସିଝା ବାଦାମ କରିକି ଖାଇବି।
ତ ବାସ୍ ହାଣ୍ଡିରେ ପାଣି ନେଇକି ତାକୁ ଡାଇରେକ୍ଟ ବାଦାମ ପକାଇଦେବି। ପକେଇକି ଟିକେ ଲୁଣ ବାସ୍ କ୍ୱାଣ୍ଟିଟି ଅନୁସାରେ, କାରଣ ଲୁଣ କମିଗଲେ ବି ମାନେ ସେଇଟା ଆଉ ପରେ ପକାଇଲେ ଭଲ ଲାଗିବନି। ତ ସେଥିପାଇଁ ଲୁଣ ଆଉ ବାଦାମ ଏମିତି ହିଁ ମୁଁ ସିଝାଏ। ଆପଣମାନେ କେମିତି କ'ଣ କରନ୍ତି କହିବେ, ଯଦି ଅଲଗା କିଛି କରନ୍ତି। ଭାଜିକି ତ ଖାଆନ୍ତି, ବଟ୍ ମୋତେ ସିଝା ଖାଇବାର ଇଚ୍ଛା ଥିଲା। ଭାଜିକି ତ ପ୍ରାୟ ଟାଇମ୍ ଭଜା ବାଦାମ ମିଳିଯାଉଛି, ବଟ୍ ସିଝା ବାଦାମ ବର୍ଷା ପାଗରେ ଖାଇବା ପାଇଁ ଭଲ ଲାଗେ। ଆଉ ବାହାରେ ବର୍ଷା ବି ପୁରା ଜୋରସେ ଆସିଲାଣି, ତ ସେଥିପାଇଁ ବନେଇଛି। ଆଉ ବାଦାମ ବହୁତ ଦିନ ହେଲା ଏମିତି ବି ରହିଯାଇଥିଲା, ଆଉ ବାଦାମ ବି ଖାଇବା ବହୁତ ଭଲ ହେଲ୍ଥ ପାଇଁକି। ତ ସେଥିପାଇଁ ବାସ୍ ବନଉଛି ତାକୁ ଟି ଟାଇମ୍ର ବାହାନାରେ ଏଗୁଡ଼ା ସବୁ ଖାଇବା ପାଇଁ ବୋଲି ଟ୍ରାଏ କରୁଛି। ତ ଏଇଠି ବାସ୍ ବାଦାମ ବସେଇଦେବି, ବାଦାମ ବସେଇ ଦେଇକି ଆସୁଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ମୁଁ ବହୁତ ଲେଟ୍ରେ କଥା ହେଉଛି ଆପଣମାନଙ୍କ ସହିତ, କାରଣ ସକାଳୁ ଟିକେ ବ୍ୟସ୍ତ ରହିଗଲି। ତ ଭାବିଥିଲି କଥା ହେବି କଥା ହେବି ବୋଲି, ତାପରେ ଏବେ ଫାଇନାଲି ଟିକେ ଫ୍ରି ହେଲି। ଆଉ ଏବେ ବର୍ଷା ପ୍ରବଳ ହେଉଛି, ସାଉଣ୍ଡ ଶୁଣାଯାଉଥିବ, ପୁରା ଧୀରେ ଧୀରେ ହେଉଥିଲା, ଏବେ ଜୋରସେ ହେଲା। କିଛି ଦିନ ହେଲା ବର୍ଷା ହେଇନଥିଲା ନା, ଆଜି ବର୍ଷା ହେଉଛି ତ ମାନେ ଗୋଟେ ବାସ୍ନା ଆସୁଛି, ମାନେ ପୁରା ଖରା ହେଇକି ଯେଉଁ ଗରମ ହେଇଥିଲା ନା ମାଟି, ତ ସେ ବାସ୍ନାଟା ଆସୁଛି। ଆଉ ଆଜି ମୁଁ ଟିକେ ଫିଟ୍ ଦେଖାଯାଉଥିବି ଆପଣମାନଙ୍କୁ ନା ସେମିତି ଦେଖାଯାଉଛି? ମୁଁ ତ ଟିକେ ଭଲ ଅଛି, ଟିକେ ଭଲ ଫିଲ୍ କରୁଛି ଏବେ। ଆଉ ମୁଁ ଗୋଟେ ଦିନ ଛୁଟି ବି ନେଇଯାଇଥିଲି, ତ ପୁରା ଡେ ରେଷ୍ଟ କରିଥିଲି, ଆଉ ତାପରେ ଟିକେ ବେଟର୍ ଫିଲ୍ ହେଉଛି। କମ୍ପ୍ଲିଟଲି ତ ଭଲ ହେଇନି, ବଟ୍ ଭଲ ହେବନି ବି, ବଟ୍ ମୁଁ ଟ୍ରାଏ କରୁଛି। ଆଉ ଏବେ ଟି ଟାଇମ୍ ହେଇଗଲାଣି, ବଟ୍ ମୁଁ ଆପଣମାନଙ୍କ କଥା ସବୁ ମାନିକି ଆଉ ନିଜେ ବି ଅଲରେଡ଼ି ଟ୍ରାଏ କରୁଥିଲି କି ଟି ନ ପିଇବା ପାଇଁ, ବଟ୍ ହେଉନଥିଲା, କାରଣ ଯେହେତୁ ବହୁତ ପୁରୁଣା ଅଭ୍ୟାସ ନା, ମାନେ କଲେଜ ଟାଇମ୍, ସ୍କୁଲ ଟାଇମ୍ର ଅଭ୍ୟାସ, ତ ସେଥିପାଇଁ କି ସେଇଟା ଛାଡ଼ିବା ବହୁତ ଡିଫିକଲ୍ଟ ହେଇଯାଉଛି। ବଟ୍ ଫାର୍ଷ୍ଟ ଟ୍ରାଇମଷ୍ଟରରେ ମୁଁ ବିଲକୁଲ ବି ଟି ପିଇନି, ସେତେବେଳେ ପିଇ ହେଉନଥିଲା, ବଟ୍ ତାପରେ ମୁଁ ପିଇବାର ପୁଣି ଆଉଥରେ ଷ୍ଟାର୍ଟ କଲି। ତ ଏବେ ପୁଣି ଆଉଥରେ ଛାଡ଼ିବା ପାଇଁ ଚେଷ୍ଟା କରୁଛି। ତ ଟି ଟାଇମ୍ରେ ଏବେ ମୁଁ ବଟର୍ ମିଲ୍କ ପିଇକି ଆସିଲି, ନହେଲେ କୋକୋନଟ୍ ୱାଟର୍, କିଛି ଜୁସ୍ ଏମିତି ଟ୍ରାଏ କରୁଛି ପିଇବା ପାଇଁ। ଆଉ ବାଦାମ ସିଝେଇଛି ଖାଇବା ପାଇଁ। ବାଦାମ ଖାଇବାର ବହୁତ ଦିନ ହେଲା ଇଚ୍ଛା ଥିଲା, ବଟ୍ ବାଦାମ ଗୁଡ଼ା ରହିଯାଇଥିଲା, ତାକୁ ମାଟି ପୁରା ବହୁତ ଥିଲା, ତାକୁ ଆଜି କ୍ଲିନ୍ କରିକି ହଜବେଣ୍ଡ ରଖିଦେଇଥିଲେ। ତ ଏବେ ତାକୁ ମୁଁ ସିଝେଇବା ପାଇଁ ଦେଇଦେଇଛି ଲୁଣ ପକେଇକି। ସିଝିଗଲା ପରେ ବର୍ଷା ପାଗରେ ବସିକି ବାଦାମ ଖାଇବା, ତାର ମଜା ନେବା। ଏଠି ବୋଧେ ଭଲସେ ଶୁଣା ଯାଉନଥିବ, ବର୍ଷାର ହିଁ ଆବାଜ ଅଧିକ ଆସୁଥିବ। ପଳେଇଲା, ବର୍ଷା କମିଗଲା। ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ ବଢ଼ିଆ ଶୁଆଟେ, ପୁରା ଶୁଆଟା ଆସିକି ମୋ ନଡ଼ିଆ ଗଛରେ ବସି ଯାଇଥିଲା। ବର୍ଷା କମିଗଲା କଣ, ଆଉ ଥରେ ବଢ଼ିଗଲା। ଏଠି ଆଉ କଥା ହେଇ ହେବନି, ଏଠି ପୁରା ସାଉଣ୍ଡ ଚାଲିବ। ମୁଁ ଘରକୁ ଯାଉଛି। ତ ଫ୍ରେଣ୍ଡସ୍, ବାହାରେ ପ୍ରବଳ ବର୍ଷା ହେଲା, ଆଉ ମାନେ ବର୍ଷାର ହିଁ ସାଉଣ୍ଡ ମୋ ଫୋନ୍ରେ କ୍ୟାପଚର୍ ହେଲା, ମୋ ସାଉଣ୍ଡ କମ୍ ହେଲା। ତ ମୁଁ ଘରକୁ ପଳେଇ ଆସିଲି। ବଟ୍ ଆପଣ ଶୁଆକୁ ଦେଖିଲେ ତ, ଶୁଆ ପୁରା ଉଡ଼ିକି ଆସିକି ବସିଥିଲା ମୋ ନଡ଼ିଆ ଗଛରେ। ଏମିତି ପ୍ରାୟ ଟାଇମ୍ ଆସୁଛନ୍ତି ଉଡ଼ିକି, ବଟ୍ ମଣିଷଙ୍କୁ ଦେଖିଦେଲେ ନା ଡରିକି ପଳାଉଛନ୍ତି। ଭଲ ଲାଗୁଛି ଗୋଟେ ଆସିକି ଆପେ ଆପେ ଆସନ୍ତା ସବୁଦିନ, ମୁଁ ଖାଇବାକୁ ଦିଅନ୍ତି ନା, ଦିଅନ୍ତ ନା ତମେ। ଇଏ ତ ଗୁଣ୍ଡୁଚି ମୂଷାକୁ ବି ଖାଇବାକୁ ଦେଇ ଦଉଛନ୍ତି ନେଇକି, ମାନେ ସିଏ ମୋ ଘର ତାର ଯାହା କରୁଛି, ଷ୍ଟିଲ୍ ଇଏ ତାକୁ ନେଇକି ବାଦାମ ହେଲା, ବାଦାମ ମଞ୍ଜି ଯୋଉଟା ବଳୁଛି ତାକୁ ନେଇକି ଗୋଟେ ଗୋଟେ ଥୋଇ ଦଉଛନ୍ତି, ସିଏ ବି ଆସିକି ଖାଇଦଉଛି ହେଲା। ତ ହଁ, ସେ କଥା ଛାଡ଼ନ୍ତୁ। ଆଉ ଆପଣମାନେ ମୋତେ ବହୁତ ସାରା ସଜେସନ୍ସ ଦେଇଥିଲେ ଗ୍ୟାଷ୍ଟ୍ରିକ୍ ପାଇଁ କ'ଣ କରିବାର ଅଛି କ'ଣ ନାହିଁ। ତ ମୁଁ ସେଇଥିରୁ କିଛିଟା ଟ୍ରାଏ କରୁଛି ଏବେ ଗରମ ଜିନିଷ ନ ଖାଇବା ପାଇଁ। ଆଉ ଚା ତ ମୁଁ ପୁରାପୁରି ଛାଡ଼ିବା ପାଇଁ ଚେଷ୍ଟା କରୁଛି ଏବେ ଏଇ ଟାଇମ୍ରେ। ଆଉ ଯେଉଁଦିନ ବହୁତ ଇଚ୍ଛା ହେବ, ହଜବେଣ୍ଡ କହିଲେ ଟିକେ ପିଇଦେବୁ, ଗୋଟେ ଦୁଇଟା ସିପ୍ ମାରିଦେବୁ, ଆଉ ନହେଲେ ଚେଷ୍ଟା କର ଆଭଏଡ଼ କରିବା ପାଇଁ। ତ ମୁଁ ସେଇଆ କରୁଛି, ସେଇ ଟାଇମ୍ରେ ଅଲଗା ଜିନିଷ ପିଇକି ଖାଇକି ମନକୁ ଡାଇଭର୍ଟ କରୁଛି।
ତ ସେଭଳିଆ କରୁଛି। 2-3 ଦିନ ହେଲାଣି ସେଭଳିଆ କଲିଣି। ମୁଣ୍ଡ ବିନ୍ଧୁଛି ରାତିରେ, ବଟ୍ କଣ୍ଟ୍ରୋଲ୍ କରିଦେଉଛି। କାଲି ଜୋରେ ମୁଣ୍ଡ ବିନ୍ଧିଲା, ମୋତେ ଲାଗିଲା ଚାହା ନ ପିଇକି ବୋଧେ ମୁଣ୍ଡ ବିନ୍ଧୁଛି। ତ ମୁଁ ସେମିତି ବାସ୍ ଗାମୁଛା ଫାମୁଛା ବାନ୍ଧିକି ରାତିରେ ଶୋଇପଡ଼ିଲି। ତ ଏମିତି ପଳେଇଲା। କିଛି ଦିନ ପରେ ମେ ବି ଅଭ୍ୟାସ ହେଇଯିବ। ତ ସେଇଟା ଗ୍ୟାଷ୍ଟ୍ରିକ୍ର ଗଲା। ଆଉ ଆପଣମାନେ ଯେଉଁ କହିଥିଲେ ନା ପେଲଭିକ୍ ଗର୍ଡଲ୍ ପେନ୍ ପାଇଁ, ବହୁତ ଜଣ କହିଥିଲେ କି ଏଇଟା ହେଉଛି ଥାର୍ଡ଼ ଟ୍ରାଇମଷ୍ଟରରେ ଆସେ ନର୍ମାଲି, ଆଉ ବହୁତ ଜଲ୍ଦି ମୋର ପଳେଇ ଆସିଛି ବୋଲି। ତ ମୋତେ ଡକ୍ଟର ବି ସେୟା କହିଥିଲେ, ଥାର୍ଡ଼ ଟ୍ରାଇମଷ୍ଟରରେ ଆସେ, ବଟ୍ ଏମିତି କିଛି ନାହିଁ, ବହୁତ ଜଲ୍ଦି ବି ବହୁତ ଲୋକଙ୍କର ଆସିଯାଏ। ଯେମିତି ମୁଁ ଲାଷ୍ଟ ଟାଇମ୍ କହିଥିଲି, 4 ମନ୍ଥ 5 ମନ୍ଥରୁ ବି ଷ୍ଟାର୍ଟ ହେଇଯାଏ ଲୋକଙ୍କର, କାହା କାହାର ବଡି ନେଇକି କ'ଣ ପ୍ରୋବ୍ଲେମ୍। ତ ସେମିତି ହିଁ କାହାକୁ ଜଲ୍ଦି ଆସେ। ବଟ୍ ୟା, ମୋ ଲକ୍ ଖରାପ, ମୋତେ ଜଲ୍ଦି ପଳେଇ ଆସିଛି। ବଟ୍ ହଁ, ଆସିଥିବ ତ କିଛି ଭଲ ପାଇଁ ଆସିଥିବ ବୋଲି ଭାବୁଛି। ତ ବାସ୍ ଜଲ୍ଦି ଭଲ ହେଇଯାଉ। ବଟ୍ ମୁଁ ଟ୍ରାଏ କରୁଛି ଏକ୍ସରସାଇଜ୍ ବଗେରା କରିବା ପାଇଁ। 2-3 ଦିନ ହେଲା କିଛି କରିଛି। ଆଉ ଯେଉଁ ଭଳିଆ ବି ମୋତେ ସେ ସଜେଷ୍ଟ କରିଥିଲେ, ମାନେ ଗୋଟେ ଗୋଡ଼ ବିଲକୁଲ ୟୁଜ୍ ନ କରିବା ପାଇଁ, ସବୁବେଳେ ଡବଲ୍ ଗୋଡ଼ ୟୁଜ୍ କରିବା ପାଇଁ, ବେଡ଼୍କୁ ଉଠିଲା ବେଳେ ହଉ ବା ଓହ୍ଲେଇଲା ବେଳେ ହଉ, ଚେୟାରରେ ବସିଲା ବେଳେ ହଉ, ତ ମୁଁ ସେଗୁଡ଼ାକ ସବୁ ଧ୍ୟାନ ରଖିକି କରିବା ପାଇଁ ଚେଷ୍ଟା କରୁଛି। ତ ଦିନ ଟାଇମ୍ରେ ଟିକେ ବେଟର୍ ଲାଗୁଛି, ବେଡ଼୍କୁ ଗଲାବେଳେ ବେଶୀ ପ୍ରୋବ୍ଲେମ୍ ହେଇଯାଉଛି। ଏମିତି ଚାଲିଛି, ଦେଖାଯାଉ କ'ଣ ହେଉଛି। କମିଯାଉ କେମିତି ଟିକେ ଟିକେ ବି କମିଗଲେ ବହୁତ ବଡ଼ କଥା। ତ ହଁ, ବାସ୍ ସେଇଟା କହିବାର ଥିଲା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ଏତେ ସାରା କମେଣ୍ଟ କଲେ ଆଉ ଏତେ ସାରା ସଜେସନ୍ସ ଦେଲେ। ଆହୁରି ତ ବହୁତ ଜଣ ଫ୍ରେଣ୍ଡ ମୋତେ ଇନଷ୍ଟାରେ ବି ପିନ୍ କଲେ, ତ ମୋତେ ବହୁତ ସାହସ ଲାଗିଲା ଆକ୍ଚୁଆଲି ଦେଖିକି ଆଉ ପଢ଼ିକି ଆପଣମାନଙ୍କ ମେସେଜ୍। ବହୁତ ଭଲ ଫିଲ୍ ହେଲା ଆଉ ବହୁତ ସାରା ଟିପ୍ସ ବି ମିଳିଲା ମୋତେ ଅଲଗା ଜିନିଷ, not only related two ଏଇ ପେଲଭିକ୍ ପେନ୍ ଆଉ ଗ୍ୟାଷ୍ଟ୍ରିକ୍, ବଟ୍ ଅଦର ବି ବହୁତ ସାରା ମୋତେ ଆଡ଼ଭାଇସ୍ ଦେଲେ। ତ ମୋତେ ବହୁତ ଭଲ ଲାଗିଲା। ଏମିତି ସବୁବେଳେ ମୋ ଭିଡ଼ିଓ ଦେଖନ୍ତୁ, ମୋତେ ଭଲ ଭଲ ଆଡ଼ଭାଇସ୍ ଦିଅନ୍ତୁ, ଆଉ ମୁଁ ଯାହା ଜାଣିଛି ବି ଆପଣମାନଙ୍କ ସହିତ ସେୟାର କରୁଥିବି। ଆଉ ମୋତେ ବହୁତ ସାରା କମେଣ୍ଟ ଏଇଟା ଆସିଛି ଯେ ମୁଁ ମାନେ ଗୋଟେ କୁକ୍ କି ମେଡ଼୍ ରଖିବା ପାଇଁ। ତ ଆକ୍ଚୁଆଲି ଆମେ ଏଇଟା ଅଲରେଡ଼ି ପ୍ଲାନ୍ କରିସାରିଥିଲୁ, ବଟ୍ ଯେହେତୁ କୋରୋନା ଚାଲିଥିଲା, ଷ୍ଟାର୍ଟିଂରୁ ହିଁ, ଯେବେଠୁ ମୁଁ କନସିଭ୍ କରିଥିଲି ସେ ଟାଇମ୍ରୁ ହିଁ ଆମେ ପ୍ଲାନ୍ କରିଥିଲୁ। ବଟ୍ କୋରୋନାକୁ ଡରିକି, ସେ ଟାଇମ୍ରେ କୋରୋନା ଯେଉଁ ଭଳିଆ ଥିଲା, ଆମେ ଡରିକି କାହାକୁ ବି, ଇଭିନ୍ ଆମ ଆପାର୍ଟମେଣ୍ଟରେ ବି ମାନେ କୁକ୍ ମେଡ଼୍ ସବୁ ଆସିବା ପ୍ରାୟ ବନ୍ଦ ହେଇଯାଇଥିଲେ। ତ ସେଥିପାଇଁକି ଆମେ ପ୍ରିଫର୍ କରୁନଥିଲୁ। ତାପରେ ଧୀରେ ଧୀରେ ଯେତେବେଳେ ମାନେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା ନା, ମାନେ ଅଫିସ୍ କାମ, ଘର କାମର ପ୍ରୋବ୍ଲେମ୍ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ବି ବହୁତ ହିଁ ଡର ଲାଗିଲା। ତ ଆମେ ଦୁଇ ଜଣ ଚେଷ୍ଟା କରୁଥିଲୁ ସେମିତି ମ୍ୟାନେଜ୍ କରିଦେବା ପାଇଁ, ମାନେ ବେଳେବେଳେ ବାହାର ଖାଇବା ଆଉ ଏମିତି କରିକି ମ୍ୟାନେଜ୍ କରିଦେଉଥିଲୁ। ବଟ୍ ଏବେ ବେଶୀ ବାହାର ଖାଇଲେ ବି ମାନେ ବଡ଼ିକୁ ସୁଟ୍ କରୁନି, ଯେଉଁଟାକି ଭଲ ବି ନୁହଁ, ଆପଣମାନେ ବି ସବୁ ସଜେଷ୍ଟ କଲେ। ତ ସେଇ ହିସାବରେ ଆଉ ଆଜିକାଲି ବହୁତ ଜଣ ମାନେ ଭାବୁଛି କି ମାସ୍କ ପିନ୍ଧିକି ଆସିବେ, ସବୁ ଏମିତି କରିବୁ ବୋଲି। ତ ସେଇ ହିସାବରେ ଆମେ ଡିସାଇଡ଼୍ କରିଥିଲୁ, ବଟ୍ କେହି ଖାସ୍ ଆମକୁ ମିଳିନଥିଲେ ଯିଏକି ମାନେ ଭଲ ଫୁଡ଼୍ ବନେଇ ପାରିବେ, କୁକ୍ କରିପାରିବେ। ବଟ୍ ଏଇ କିଛି ଦିନ ହେଲା ମୋତେ ଜଣେ ଆଣ୍ଟି ମିଳିଥିଲେ, ବୁଝିଥିଲୁ। ସେ ଆଣ୍ଟି ସେ ହେଉଛନ୍ତି ବେଙ୍ଗଲୀ। ତ ମୋତେ ଲାଗିଲା କି ହଁ, ବେଙ୍ଗଲୀ ତ ସିମିଲାର ଟାଇପ୍ ଅଫ୍ ଖାଇବା ରହିବ, ତ ସିଏ ବନେଇ ପାରିବେ। ଆଉ ସିଏ ଟିକେ ଏଜେଡ଼ ବି ଥିଲେ, ତ ମୋତେ ଲାଗିଲା ଅଲଗା କାମରେ ବି ମୋର ହେଲ୍ପ ହେଇଯିବ। ବହୁତ ସାରା ଜିନିଷ ସେ ଏକ୍ସପିରିଏନ୍ସ ଅଛନ୍ତି, ତ ସେ ହେଲ୍ପ ହେଇଯିବ। ଆଉ ସିଏ ବି ମୋତେ କହିଲେ କି ସେ ବହୁତ ସବୁ କିଛି ଶିଖିଛନ୍ତି, ଘର କାମ ସହିତ ମାନେ ବେବିର କାମ ବି ବହୁତ ସାରା ଶିଖିଛନ୍ତି। ତ ସେଇ ହିସାବରେ ଆମେ ଖୁସି ହେଇକି ରଖିଦେଲୁ। ଆଉ ମୁଁ ଯେହେତୁ ବ୍ଲଗ୍ କରୁନଥିଲି, ତ ଆପଣମାନଙ୍କୁ ଅପଡ଼େଟ୍ କରିପାରୁନଥିଲି। ତ 2 ଦିନ ସେ ଆସିଲେ, ଖାନା ବନେଇଲେ, ଯାହା କରିବାର କଥା ସବୁ କଲେ, ବଟ୍ ଖାଇବା ବହୁତ ହିଁ ମାନେ କ'ଣ କହିବି, ଖରାପ ଲାଗିଲା। ଆମେ ଖାଇପାରିଲୁନୁ ଆକ୍ଚୁଆଲି। ଫାର୍ଷ୍ଟ ଦିନ ତ ବିଲକୁଲ ଖାଇ ହେଲାନି, ମାନେ ଲୁଣ ଏତେ ଅଧିକ ଥିଲା, ମାନେ ଯାହା ବି ବନେଇଥିଲେ, ଡାଲି, ସବଜି, ସବୁଥିରେ ଲୁଣ ପୁରା ଅଧିକ ଅଧିକ ରହିଥିଲା, କେଉଁଟା ବି ଖାଇ ହେଲାନି। ତା ସହିତ ମସଲା ବହୁତ ହିଁ ଅଧିକ, ତେଲ, ଯେଉଁଗୁଡ଼ାକି ଆମେ ଖାଇପାରିବୁନୁ। ତ ସେ ଟାଇପ୍ର ରହିଲା। ତ ମୁଁ ତାଙ୍କୁ କହିଲି, ତ ଭାବିଲି କି ବୋଧେ ଫାର୍ଷ୍ଟ ଡେ ତ ସିଏ ବି ଟିକେ ନର୍ଭସ୍ ଥିବେ, ଅନକମ୍ଫର୍ଟେବଲ୍ ଥିବେ, ସେଥିପାଇଁ ଏମିତି ହେଇଯାଇଥିବ। ତ ନେକ୍ସଟ ଡେ ମୁଁ ଟ୍ରାଏ କଲି ଘରେ, କିନ୍ତୁ ମୋତେ କହିଲେ ଯେ ଫାର୍ଷ୍ଟ ଡେରୁ ହିଁ ଯଦି ଏମିତି ଲୁଣି ମୁଣି କରୁଛନ୍ତି, କାରଣ ମାନେ ଗୋଟେ ଏକ୍ସପିରିଏନ୍ସ ଥାଏ ନା ଲୋକଙ୍କର, କେଉଁଥିରେ କେତେ ଲୁଣ ପଡ଼ିବ ତ ଜାଣିଦେବେ। ତ ସେଇ ହିସାବରେ ସବୁ ଆଇଟମ୍ରେ କେମିତି ଲୁଣ ମାନେ ଅଧିକ ହେବ, ଏମିତି କହିଥିଲେ। ବଟ୍ ମୁଁ ନେକ୍ସଟ ଡେ ବି ଟ୍ରାଏ ଦେଇଥିଲି। ଆଉ ଥରେ ତାଙ୍କୁ ଡାକିଲି କି ନେକ୍ସଟ ଡେ ବି ପ୍ରିପେୟାର କରନ୍ତୁ, ଦେଖିବା ଆଜି କ'ଣ ହେଉଛି। ବଟ୍ ନେକ୍ସଟ ଡେ ବି ମାନେ ଖାଇବା ପୁରା ମାନେ ମୁଁ ତାଙ୍କୁ ପନିର କରିବା ପାଇଁ ଦେଇଥିଲି, ଆଉ ପନିରରେ ପୁରା ମାନେ ସିଏ ପନିର ଝୋଲ ବନେଇଦେଲେ। କହିଲେ ବେଙ୍ଗଲୀ ପନିର ଝୋଲ। ସିଏ ପୁରା ବେଙ୍ଗଲୀ ପନିର ଝୋଲ ତ ଏମିତି ହୁଏନି, କାରଣ ହଜବେଣ୍ଡ ସେଠି ବସିକି ହସୁଛନ୍ତି ଆକ୍ଚୁଆଲି। ମାନେ ଆମ ସାଇଡ଼୍ରେ ବେଙ୍ଗଲୀ ଆମର ନେବର ଅଛନ୍ତି, ସିଏ ବି ଆମକୁ ଦେଇଛନ୍ତି ବହୁତ ଥର। ତ ଆମେ ଜାଣିଛୁ ବେଙ୍ଗଲୀ ମାନେ ଆକ୍ଚୁଆଲି କେମିତି କ'ଣ ଖାଆନ୍ତି। ତ ସେଇ ହିସାବରେ ମୁଁ ଭାବିଥିଲି କି ବେଙ୍ଗଲୀ କୁକ୍ ବି ମୋର ମାନେ ହେଇଯିବ ଆରାମସେ, ବଟ୍ ସିଏ ବିଲକୁଲ ନାହିଁ। ତ ତାପରେ ଆଣ୍ଟିଙ୍କୁ ମୁଁ ଭଲସେ ଟିକେ ପଚରା ପଚରି କଲି, ସେ କ'ଣ କ'ଣ ଶିଖିଛନ୍ତି। ତାପରେ ଜଣାପଡ଼ିଲା ଯେ ଆଣ୍ଟି କେବେ ଏଗୁଡ଼ା ସବୁ ବନେଇନାହାନ୍ତି, ସେ କିଛି ଶିଖିନାହାନ୍ତି ଏକ୍ଜାକ୍ଟଲି।
ମାନେ କହିବାକୁ ଗଲେ ପନିରର କିଛି ବି ଆଇଟମ୍ ଶିଖିନାହାନ୍ତି। ତମେ ବଟର୍ ପନିର କୁହ, କଡ଼ାଇ ପନିର କୁହ, କିଛି ବି ସେ ସେମିତି ଶିଖିନାହାନ୍ତି, କରିନାହାନ୍ତି କେବେ ବି। ଆଉ ରୁଟି ବି ସିଏ ବନେଇଥିଲେ, ମାନେ ପୁରା କଞ୍ଚା ଥିଲା, ଯେଉଁଟାକି ମୁଁ ଖାଇପାରିଲିନି, ମୋ ପେଟ ଖରାପ ହେଇଯିବ। ତ ହଜବେଣ୍ଡ ଖାଇଲେ, ତାକୁ କିଛିଟା ନଷ୍ଟ ହେଲା, ମୋତେ ପୁଣି ଆଉଥରେ ବନେଇକି ଖାଇବା ପାଇଁ ପଡ଼ିଲା। ଆଉ ରାଇସ୍ ଏମିତି ସବୁ କୌଣସି ଜିନିଷ ଟିକେ ମାନେ ଚଳେଇଲା ଟାଇପ୍ର ବି ନଥିଲା ହେଲା। ପରଫେକ୍ଟ ନ ହଉ, ବଟ୍ ଆଟଲିଷ୍ଟ ଖାଇ ହେଲା ଭଳିଆ ଟିକେ ଟେଷ୍ଟ ରହିବା ଦରକାର, କାରଣ ମୁଁ ଭଲ ଏବେ ନ ଖାଇବି ମାନେ ସେଇଟା ତ ବଡ଼ ପ୍ରୋବ୍ଲେମ୍ ନା, ଯଦି ଟେଷ୍ଟ ନହେଲା ମୁଁ ଖାଇପାରିବିନି। ତ ଏମିତି ସବୁ ଆଖି ଆଗରେ ରଖିକି ଫାଇନାଲି ତାଙ୍କୁ ମନା କରିବାକୁ ପଡ଼ିଲା। ନହେଲେ ସେ ବହୁତ ଭଲ କ୍ଲିନ୍, ବହୁତ କ୍ଲିନ୍ କରୁଥିଲେ, ଠିକ୍ଠାକ୍ କରୁଥିଲେ, ପରିଷ୍କାର ଥିଲେ ସେ ଭଲ। ବାକି ଖାଇବା ମେନ୍ ଜିନିଷ ଯେଉଁଟାକି ତାଙ୍କୁ ବିଲକୁଲ ଆସୁନଥିଲା। ତାଙ୍କର ଯିଏ ଝିଆରୀ ହେବେ ବୋଧେ କି କ'ଣ, ସିଏ ହିଁ ଆକ୍ଚୁଆଲି ଆମେ ତାଙ୍କୁ ଡାକିଥିଲୁ, ବଟ୍ ସିଏ ଆମକୁ ମୋତେ ସଜେଷ୍ଟ କଲେ ଯେ ଆଣ୍ଟି ତୁମର ସବୁ କାମ କରିଦେବେ, ଇଏ କରିବେ। ବଟ୍ ଆଉ ସିଏ କହିଲେ ଆଣ୍ଟି ସବୁ ଶିଖିଛନ୍ତି, ଆଳୁ ପରଠା ସବୁ, ପରଠା ସବୁ ଶିଖିଲେ, ମାନେ ଏମିତି କହିଲେ। ମୋତେ ବି ଲାଗିଲା ନା, ମାନେ ଏକ୍ସପିରିଏନ୍ସ ଅଛନ୍ତି, ସବୁ ଶିଖିଥିବେ, ବଟ୍ କିଛି ବି କହିବାକୁ ଗଲେ ତାଙ୍କୁ ଠିକ୍ସେ ଜଣା ନଥିଲା। ବାଧ୍ୟ ହେଇକି ସେଥିପାଇଁ ଆମେ ମନା କଲୁ। ଆଉ ଆମେ ଏଇଟା କହିଲୁ କି ହଁ, ଫ୍ୟୁଚର୍ରେ ଯଦି ଅଲଗା କାମ ପାଇଁ କି ଦରକାର ପଡ଼େ ଆମେ କଣ୍ଟାକ୍ଟ କରିବୁ, ବଟ୍ ଖାଇବାର ତ ବିଲକୁଲ ହେଇପାରିବନି। କାରଣ ଶିଖେଇବା ବି ମୁଁ ଫାଷ୍ଟ ଭାବିଥିଲି ହଁ କିଛି କିଛିଟା ଶିଖେଇଦେବି ତ ସେ ଶିଖିଯିବେ, ବଟ୍ କିଛି କିଛିଟା ଶିଖେଇଦେବେ ନା, ସବୁ ତ ଆପଣ ଶିଖେଇ ପାରିବେନି ନା। ଭାତ ବି କେତେବେଳେ ମାନେ କାଢ଼ିବାର ଅଛି, କେଉଁଥିରେ କେତେ ଲୁଣ ପକାଇବାର ଅଛି, ହଳଦୀ ପକାଇବାର ଅଛି, ଏଗୁଡ଼ା ତ ମୁଁ ଶିଖେଇ ପାରିବିନି ନା ଡେଲି ଡେଲି। ମୁଁ ଯଦି ଶିଖେଇବି ତ ମୋର କାମ ଯାକ ତ ଗଲା, ତାଙ୍କୁ ତ ସେ ହିଁ ଶିଖଉଥିବି। ତ ସେଇ ହିସାବରେ ସିଏ ଗଲେ 2 ଦିନରେ। ନହେଲେ ମୁଁ ବହୁତ ହିଁ ଖୁସି ହେଇଯାଇଥିଲି। ଆକ୍ଚୁଆଲି ଦେହ ଖରାପ ଥିଲା, ତା ସହିତ ସିଏ ମୋତେ ମିଳିଗଲେ ତ ମୁଁ ବହୁତ ଖୁସି ହେଇଯାଇଥିଲି। ମୋ ଟେନସନ୍ ଗଲା। ତା ସହିତ ମାନେ ଗୋଟେ ଏଜେଡ଼ ଲେଡ଼ି ଯିଏକି ଅଲରେଡ଼ି ଏକ୍ସପିରିଏନ୍ସ ଅଛି, ମୋତେ ବହୁତ ସାରା ହେଲ୍ପ ହେବ। ତ ବାସ୍ ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା, ସିଏ ହେଇପାରିଲାନି। ତାପରେ ଏବେ ଆମେ କହିଛୁ, ଆମର ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଏମିତି କିଛି ଜଣଙ୍କୁ କହିଛୁ ବୁଝିବା ପାଇଁ। ଯଦି କିଏ ଓଡ଼ିଆର ଲୋକ ମିଳିଗଲେ ତ ବହୁତ ଭଲ କଥା। ଏମିତି ଫ୍ରେଣ୍ଡସ୍କୁ ବି ଆମେ ପଚାରିଛୁ, ସମସ୍ତେ କିନ୍ତୁ ସଜେଷ୍ଟ ଯାହା ତାଙ୍କୁ ମିଳୁଛି ନା, ସିଏ ସବୁ ମାନେ ଓଡ଼ିଆର ମାନେ ମେଲ୍ କୁକ୍। ତ ଆମକୁ ଫିମେଲ୍ କିଏ ଦରକାର ଅଛି, ଟିକେ ଏକ୍ସପିରିଏନ୍ସ ଥିବେ, ଫିମେଲ୍ ହେଇଥିବେ, ତାହେଲେ କମ୍ଫର୍ଟେବୁଲ୍ ରହିବ। ଆଉ ମେଲ୍ କୁକ୍ କରିବା ପାଇଁ ସିଏ ଆସିବ, ଫାଷ୍ଟ ତ କମ୍ଫର୍ଟେବୁଲ୍ ମୋତେ ବିଲକୁଲ ବି ଲାଗିବନି। କିଏ ମାନେ ମେଲ୍ ଆସିକି ମୋ ଘରେ କୁକ୍ କରିବେ, ମୋତେ କମ୍ଫର୍ଟେବୁଲ୍ ଲାଗିବନି। ତା ସହିତ ମାନେ ମୋତେ ପୁଣି ଅଲଗା କ୍ଲିନିଂ ବଗେରା କରିବା ପାଇଁ ଆଉ ଜଣେ ରଖିବାକୁ ପଡ଼ିବ। ତ ମୋତେ ଏମିତି ଚାହୁଁଥିଲି କି ଜଣେ ଆସିବେ, ସେ ବହୁତ ସବୁ କାମ କରିଦେବେ, ଆଉ ଲେଡ଼ିସ୍ ହେଇଥିବେ, ଟିକେ ଏକ୍ସପିରିଏନ୍ସ ହେଇଥିବେ, ସେଇ ହିସାବରେ। ତ ଦେଖାଯାଉ କ'ଣ ହେଉଛି। ଆଜି ବି କହିକି ଆସିଛି, ତ ସେ କହିଛନ୍ତି ବୁଝିବେ ବୋଲି। ତ ଯଦି ମିଳିଗଲା ବହୁତ ଜଲ୍ଦି, ଯେତେ ଜଲ୍ଦି ମିଳିଯିବ ସେତେ ଭଲ କଥା। ନହେଲେ ହଁ, ଅଲରେଡ଼ି ଆମେ ସେଇ ସବୁ ବିଷୟରେ ପ୍ଲାନ୍ କରିକି ରଖିଛୁ। ଆଉ କ'ଣ କହିବି, ଜଲ୍ଦି ମିଳିଗଲେ ମୁଁ ଆପଣମାନଙ୍କ ସହିତ ଅପଡ଼େଟ୍ କରିବି ହେଲା। ଏବେ ମୋର ବାଦାମ ବି ହେଇଯିବଣି, ତ ବାଦାମକୁ ଭଲସେ ଛଡ଼େଇକି ବର୍ଷାର ମଜା ନେବା ହେଲା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ୱାକ୍ କରିବା ପାଇଁ ହେଲା। ବାଦାମ ଆହୁରି ସିଝିନି, ବାଦାମ ସିଝିବାକୁ ବହୁତ ଟାଇମ୍ ଲାଗୁଛି। ଲୁଣ ବି ପାଇନଥିଲା, ଲୁଣ ପକେଇଲି, ୱାକ୍ କରିବାକୁ ଆସିଛି। ଆଉ ବର୍ଷା ହେଉଥିଲା, ଏବେ ହଜବେଣ୍ଡ କ୍ଷୀର ନେଇକି ଆସିଲେ, ତ ସେ ଆସିଛନ୍ତି ମୋ ସହିତ ଟିକେ କମ୍ପାନୀ ଦେବା ପାଇଁ ୱାକିଂରେ ହେଲା। ଆଉ ୱାକିଂ ଆମେ ଏଇ ଉପରେ ହିଁ କରୁଛୁ, କାରଣ ତଳେ ବର୍ଷା ହେଉଛି ଆଉ ବାହାରକୁ ବି ଯିବା ଏତେ ସେଫ୍ ନାହିଁ। ବାହାରକୁ ଯିବା ମାନେ ମାସ୍କ ପିନ୍ଧି ଯିବାର ଅଛି। ଏଠି ମାନେ କେହି ଆସିନଥାଉଛନ୍ତି। ଏଇଟା ପୁରା ମାନେ ଏମିତି କରିଡରଟା ପୁରା ଲମ୍ବା, ଏଇଠୁ ଏପଟେ ଦେଖନ୍ତୁ ପୁରା ଲମ୍ବା, ଆରାମସେ ଚାଲି ହେଇଯାଉଛି। ଆସ ଆସ, କମ୍ପାନୀ ଦେବ କହୁଥିଲ ପରା।
ତୁ କମ୍ପାନୀ ଦେବୁ।
ଆସ ଆସ। ଏଇଠି ମୋର ମାନେ ଅଧଘଣ୍ଟେ ଭଳିଆ ଚାଲିଲେ ମୋର 3000 4000 ଭଳିଆ ଷ୍ଟେପ୍ ହେଇଯାଉଛି। ଦରକାର ନାହିଁ, କେହି ଆସିନାହାନ୍ତି। ସେଟା ପିନ୍ଧିଲେ ଅନକମ୍ଫର୍ଟେବୁଲ୍। ଓ ଗୋଟେ ନାଁକୁ ମାତ୍ର ଗୋଟେ ଦେଖେଇବାକୁ କୋଉଠି ଗୋଟେ ନେଇଆଇଲେ ଖତରା ମାସ୍କ।
ଯୋଉଟା ମାସ୍କ ତ ମାସ୍କ।
ହଁ, ମାସ୍କ ତ ମାସ୍କ। ତ ଆମେ ଏମିତି ଚାଲୁଛୁ ଏଇଠି ଡେଲି, ମାନେ ମୁଁ ଚାଲୁଛି, ସିଏ ନୁହଁ। ସେ ତାଙ୍କର ଖାଇ ପିଇକି ଆରାମରେ ବସୁଛନ୍ତି।
କାମ ରହିଯାଉଛି କେତେ?
ଆମର ଆଉ କ'ଣ କାମ ରହୁଛି, ଖାଲି ତମର ଆଉ ନା। ମୁଁ ପିନ୍ଧିନି, ସେ ପିନ୍ଧିକି ଦେଖ।
ତମ ପାଇଁ ବି ଆଣିଛି।
ଥାଉ, ଏଇଠି କେହି ଆସୁନାହାନ୍ତି। ଏଠି ଆରାମସେ ଚାଲିବ, ମାନେ ଥଣ୍ଡା ପବନ ବି ଆସୁଛି, ଟିକେ ଟିକେ ବର୍ଷା ହେଉଛି, ଏପଟୁ ଥଣ୍ଡା ପବନ ଆସୁଛି, ଆରାମସେ ମୁଁ ଚାଲୁଛି ଅଧଘଣ୍ଟାଟେ ଭଳିଆ। ସବୁଦିନ ତ ଅଧଘଣ୍ଟେ ହେଉନି, କାରଣ ଅଧଘଣ୍ଟେ ଟାଇମ୍ ମିଳିନଥାଉଛି। ଯେଉଁଦିନ ଟାଇମ୍ ମିଳୁଛି ଅଧଘଣ୍ଟେ, ନହେଲେ 15 ମିନିଟ୍ ଭଳିଆ ୱାକ୍ କରୁଛି ଇଭିନିଂରେ। ଆଉ ଲଞ୍ଚ ପରେ ସେଇ 10-15 ମିନିଟ୍, ଏମିତି ବେଶୀ ଟାଇମ୍ ମିଳୁନି।
ସେଠି ଫାଇନାଲି ମୁଁ ୱାକିଂ କରିକି ଆସିଗଲି ଖାଇବା ପାଇଁ। ଆଉ ବାଦାମ ସିଝି ବି ଯାଇଥିଲା ପୁରା, ବଟ୍ ବାଦାମ ବହୁତ ହିଁ ଛୋଟ ଛୋଟ ଥିଲା, ତ ତା ମଞ୍ଜି ଗୁଡ଼ାକ ବି ଛୋଟ ଛୋଟ, ଛଡ଼ାଇବା ପାଇଁ ବି ଏତେ ଇଜି ନଥିଲା। ତ ଏବେ ଛଡ଼େଇ ଦେଇଥିଲି ବାଦାମକୁ ବାସ୍। ଆଉ ସିଏ ତାଙ୍କର ସିମ୍ପଲ୍ ବାଦାମ ବାସ୍ ଛଡ଼େଇକି ଖାଇଲେ, ମୁଁ ମୋ ପାଇଁ ଏମିତି ଛଡ଼େଇ ଦେଲି। ତାପରେ ବାସ୍ ସେଥିରେ ଟମାଟୋ ଚୁନ ଚୁନ କରି କାଟିକି, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ଏମିତି ପକେଇକି ତାକୁ ମିକ୍ସ କରିକି ଖାଇବି। ମୋତେ ସେମିତି ଭଲ ଲାଗେ ଆକ୍ଚୁଆଲି। ବର୍ଷା ଦିନେ ନା, ମାନେ ଆମେ ଅଫିସ୍ ପାଖରେ ଏମିତି ମିଳେ ଖାଇବା ପାଇଁକି, ଏମିତି ଦିଅନ୍ତି, ତ ସେଇ ହିସାବରେ ଖାଇବି ବୋଲି ଭାବିକି ଟିକେ ବନେଇଦେଲି। ତ ମୁଁ ଏବେ ଖାଇବି ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରିବେ। ଯଦି କିଏ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। ଆଉ ବହୁତ ଜଣ କହିଥିଲେ ମୋର ଫାର୍ଷ୍ଟ ଟ୍ରାଇମଷ୍ଟର ଏକ୍ସପିରିଏନ୍ସ ସେୟାର କରିବା ପାଇଁ, ତ ମୁଁ ନିହାତି ମୋର ଅପକମିଂ ବ୍ଲଗ୍ରେ ସେୟାର କରିବି। ଦେହ ଯେହେତୁ ଭଲ ନଥିଲା, ତ ମୁଁ ବନେଇ ପାରୁନଥିଲି। ଯାହା ହଉ, ଏବେ ମୁଁ ଟିକେ ବେଟର୍ ଫିଲ୍ କରୁଛି, ତ ବହୁତ ଜଲ୍ଦି ମୁଁ ଭିଡ଼ିଓ ଆଣିବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ବାଏ ବାଏ ବାଏ।